ଟିକେ ଟିକେ ପ୍ରେମ।
ପ୍ରେମର ବାଟରେ ପାପୁଲି ରେଖାରେ ଲେଖା ତୋ ନାଁ ସେଥିରେ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ଦି ଜଣଙ୍କୁ ମାଙ୍କର ଆଶୀର୍ବାଦ ମିଳିଗଲା।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ଆରୁ ତୁ ୟାକୁ ରଖିକି ମା ପାଖରେ ବସିଯା।
ଆଉ ତୁ ଶୁଣ ଆରୁ, ତୁ ମୋ କୋଳରେ ବସି ପଡ଼ିବୁ। ଧାରା, ତୁ ବସି ପଡ଼ିବୁ ପାଖରେ।
ଆରେ ମା, ସେସବୁର କିଛି ଦରକାର ନାହିଁ, ପାଖଟା ତ, ମୁଁ ଚାଲିକି ପଳେଇବି, ତମେ ଦି ଜଣ ଯାଅ। ଆରେ ମୁଁ ପଳେଇବି, ଟେନସନ କାଇଁ ନଉଛ ଯେ?
ଆଣ୍ଟି, ଆପଣ ଚିନ୍ତା କରନ୍ତୁନି, ଧାରାଙ୍କୁ ମୁଁ ଛାଡ଼ିଦେବି।
ସାର୍, ଆପଣ ଯାଆନ୍ତୁ, ମୁଁ ଚାଲିକି ଯାଇପାରିବି।
ଆଣ୍ଟି, ଆପଣଙ୍କ ଷ୍ଟୁପିଡ୍ ଝିଅଙ୍କୁ କୁହନ୍ତୁ ମୋ କଥା କେବେ ତ ଶୁଣିବେ। ଯେତେବେଳେ ଦେଖ ଫାଇଟ୍ କରିବା ପାଇଁ ରେଡି।
ଧାରା, ସେ କେତେ ସ୍ନେହରେ ଡାକୁଛନ୍ତି, ତୁ ମନା କାହିଁକି କରୁଛୁ? ଶୁଣୁ, ତୁ ଅମ୍ବରଙ୍କ ସହିତ ଆସେ, ଆମେ ଯାଉଛୁ, ହେଲା? ଧର ପେଟା ଧରଲୁ।
ବ ମା, ବ।
ବସ। ଭଲ କରି ବସ, ନହେଲେ ପଡ଼ିଯିବ।
ମୁଁ ଭଲ କରି ବସିଛି, ଆପଣ ଗାଡ଼ି ଚଲାନ୍ତୁ, ମୋର ଡେରି ହେଉଛି।
ଠିକ୍ ଅଛି, ଯଦି ପଡ଼ିଯିବ ତାହେଲେ ମୋତେ କିଛି କହିବନି।
ମୁଁ ପଡ଼ିବିନି, ଆପଣ ଗାଡ଼ି ଚଲେଇବେ ନା ମୁଁ ଚାଲିକି ପଳେଇବି? ହଁ।
ଓକେ।
ଝଡ଼ ପରେ ପରେ ଯେବେ ଉଜୁଡ଼ା ଭୂଇଁରେ ଆଉ ଥରେ ଫଗୁ ଫେରେ।
ଭଙ୍ଗା ରୋଜମନ ପୁଣି ଯୋଡ଼ି ଦେଲେ।
ଛାଡ଼ନ୍ତୁ, ଛାଡ଼ନ୍ତୁ ମୋ ହାତ, ମୁଁ କହିଲି ଛାଡ଼ନ୍ତୁ ମୋ ହାତ। ଦେଖନ୍ତୁ, ଏବେ ଯଦି ଆପଣ ଗାଡ଼ି ନ ଅଟକେଇଲେ ତାହେଲେ ମୁଁ ଏଇଠୁ ଡେଇଁ ଯିବି।
ନବୁନି ରହିଯା ମୋ ହୃଦୟ।
ଆପଣ କଣ ଭାବିଛନ୍ତି ନିଜକୁ? ହଁ, ଏସବୁ କରିକି ଆପଣ କଣ ପ୍ରୁଫ୍ କରିବା ପାଇଁ ଚାହୁଁଛନ୍ତି? ଇଣ୍ଟେନସନାଲି ମୋ ସାଙ୍ଗେ କ୍ଲୋଜ ହଉଛନ୍ତି, ୱାଇ?
ମନ ଥିଲା ତୋର ଗୋଟେ ବାର ଚଢ଼େଇ ଧୀରେ ଧୀରେ ଦେଲୁ ଧରା।
କାହିଁକି ନା ମୋତେ ଜଣେ ଶିଖେଇଛନ୍ତି, ଭଲ ପାଇବାରେ ଏତେ ଜଲ୍ଦି ହାର ମାନିଯିବାଟା ଉଚିତ ନୁହେଁ।
ଲାଗେ ସତେ ଖଣ୍ଡ।
ଆଉ କାହା ମନ କେତେବେଳେ କାହା ଉପରେ ଆସିଯିବ କିଏ କହିପାରିବ? ଲିସନ୍ ମିସ୍ ଷ୍ଟୁପିଡ୍ ଦାସ, ଏ ଅମ୍ବର ତା ଜୀବନରେ କେବେ ବି ହାର ମାନେନି କି ମାନିବନି।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ।
ସେମିତି ହେଇପାରିବନି ନାଗେଶ।
କ'ଣ ପାଇଁ ହେଇପାରିବନି? ଅପା, ତୁ ବୁଝୁନୁ, ଇଏ ହେଉଛି ମାଙ୍କ ସଂକେତ।
କେବଳ ସିଏ ହିଁ ପର୍ଟିକୁଲାର ମୋତେ ସେ ଝିଅ ପାଇଁ ଏ ଜାଗାକୁ ପଠେଇଛନ୍ତି।
ତତେ ଲାଗୁନି ସେ ଝିଅ ତୋଠୁ ବହୁତ ସାନ? ମାନେ ଏଜ୍ ଡିଫରେନ୍ସ ବହୁତ ଅଧିକା।
ଆଉ ମୁଁ, ମୋ ବୟସ ଏମିତି କେତେ କି? ବୁଢ଼ା ହେଇନି ତ ମୁଁ।
ଓହୋ, ମୁଁ ସେ କଥା କହୁନି।
ସେଇ ଝିଅ ସେତେ ବି ସାନ ନୁହଁ ଅପା, ତୁ ବୋଧେ ତାକୁ ଭଲସେ ଦେଖିନୁ। ମୁଁ ଦେଖିଛି, ଆଉ ମୋ ଆଖିରେ ତା ଫଟୋ ଛାପି ହେଇଯାଇଛି।
ନାଗେଶ, ତୁ ବହୁତ ରିଚ୍ ଆଉ ହ୍ୟାଣ୍ଡସମ୍ ବି। ଆରେ ତୋ ପଛରେ ଝିଅମାନଙ୍କର ଲାଇନ୍ ଲାଗିଯିବ। ତାପରେ ଜଣେ ମିଡିଲ କ୍ଲାସ ଝିଅ, ନା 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 ନାଗେଶ, ବିଲକୁଲ ବି ନୁହେଁ।
ଅପା, ତୁ ଜମାରୁ ବୁଝୁନୁ। ମୋର ଗୋଟେ ଏମିତି ଝିଅ ଦରକାର ଯିଏ ମୋ ସାଙ୍ଗରେ ସବୁବେଳେ ରହିପାରିବ, ମୋ ନିଜର ହିଁ ରହିବ ଆଉ ମୋ ତଳେ ରହିବ। ତଳେ ମାନେ କଣ୍ଟ୍ରୋଲରେ, ମୋ କଣ୍ଟ୍ରୋଲରେ। ଅପା, ବଡ଼ ବଡ଼ିଆ ଝିଅଙ୍କର ଆଟିଚ୍ୟୁଡ୍ ବି ବହୁତ ବଡ଼ ବଡ଼। ସେମିତି ଦି ଜଣ ଅମୀର ଜାତି ଝିଅଙ୍କୁ ବାହା ହେଇଥିଲି, ଦେଖିଲୁ ତ ମୋ ଅବସ୍ଥାଟା କ'ଣ ହେଲା? ଆରେ ଛାଡ଼ି ଦେଇ ଚାଲିଗଲେ, ମନ ହିଁ ଭାଙ୍ଗିଦେଲେ, ଆଉ ମୁଁ ସେମାନଙ୍କର କିଛି ବି କରିପାରିଲିନି। କିନ୍ତୁ ଅପା, ଦେବୀ ମା ଏଥର ମୋ ସାଙ୍ଗରେ ଅଛନ୍ତି। ଏତେ ବର୍ଷ ହେଲାଣି ଯୋଉ ମୁଁ ତାଙ୍କୁ ପ୍ରସାଦ ଦଉଛି, ଏବେ ଋଣ ସୁଝିବାର ପାଳି ଦେବୀ ମାର। ଆରେ ସେଇଥିପାଇଁ ତ ମା କହିଲେ, ମୁଁ ଏ ଝିଅକୁ ତୋ ପାଇଁ ଦେଇଥିଲି, ନେ ଯା। ନେ ଅପା, ତୁ ବି ପ୍ରସାଦଟା ପାଇ ନେ। ଆରେ ନେ, ଆରେ ଖା। ଆରେ ମିଡିଲ କ୍ଲାସ ଝିଅ ହଉ, ମୋ କାବୁରେ ତ ରହିବ ନା, ତାଠୁ ବଡ଼ କଥା ଆଉ କ'ଣ ହେଇପାରେ?
ହେଲେ ନାଗେଶ, ସେ ଗରିବ ହେଲା ବୋଲି ଧୋକା ଦବନି ଏ କଥାର ତ କିଛି ଗ୍ୟାରେଣ୍ଟି ନାହିଁ ନା। ଶୁଣ, ତୁ ଧାରାକୁ ଭୁଲିଯା, ତତେ ଏମିତି ବି ବହୁତ ଝିଅ ମିଳିବେ।
କିନ୍ତୁ କ'ଣ କରିବି ଅପା, ତା ଉପରେ ମୋ ଦିଲ ଆସିଯାଇଛି ଆଉ ମନକୁ ବି ଛୁଇଁ ଯାଇଛି। ଆଉ ଯଦି ବାହା ହେବି, କେବଳ ତାକୁ ହିଁ ବାହା ହେବି, ଆଉ କାହାକୁ ନୁହେଁ।
ଆଣ୍ଟି, ଆପଣଙ୍କ ଭାଇ ବହୁତ ଆଗ୍ରହରେ ଆପଣଙ୍କୁ କିଛି ମାଗୁଛନ୍ତି, ଆଉ ଆପଣ ମନା କେମିତି କରିପାରୁଛନ୍ତି?
ମୁଁ ଠିକ କହୁଛି ନା? ଠିକ କହୁଛି ନା ମୁଁ?
Absolutely right uncle.
Nagesh, ତୁ ଏବେ ଯା।
ଓକେ, ବଟ୍ ମୋ କଥା ମନେ ରଖିଥିବୁ ଅପା।
ଆନିଶା, ତୋର ସାହସ କେମିତି ହେଲା? ତୁ ଲୁଚି ଲୁଚି ଆମ କଥା ଶୁଣୁଛୁ, ତତେ ଟିକେ ଲାଜ ଲାଗୁନି?
ଆନିଶା ନୁହଁ aunty, just call me Annie. ତା ଛଡ଼ା ଖରାପ କ'ଣ ପାଇଁ ଲାଗିବ ଆଣ୍ଟି? ରକ୍ଷା ହେଇଛି ଯେ ଖାଲି ମୁଁ ଶୁଣିଛି, ଅନ୍ୟ କେହି ଶୁଣି ନାହାନ୍ତି। ପ୍ରପୋଜାଲ ମନ୍ଦ ନୁହେଁ ଆଣ୍ଟି, ଥରେ ଭଲସେ ଭାବନ୍ତୁ। ଧାରା ନାଗେଶ ଅଙ୍କଲକୁ ବାହା ହେଇଯିବ ଆଉ ସବୁଦିନ ପାଇଁ ଅଷ୍ଟ୍ରେଲିଆ ପଳେଇବ, ଆଉ ଆପଣଙ୍କର ରାସ୍ତାର କଣ୍ଟା ସବୁଦିନ ପାଇଁ ସଫା ହେଇଯିବ। ଭାଇ, ତେବେ ମୁଁ ଗୋଟେ କଥା ବୁଝିପାରୁନି, ଆପଣ ଏକଥା ଭାବି ନାହାନ୍ତି କେମିତି ଆଣ୍ଟି? ଖାଲି ଭାବନ୍ତୁ ଯେ ଏ ରିଲେସନ ପାଇଁ ଧାରା ହଁ କେମିତି କହିବ।
ଧାରା ହଁ କହିବ। ସେ ଏବେ ମୋର ହାତ ମୁଠାରେ, ମୋ କଥାରୁ ସେ ବାହାରି ଯାଇପାରିବନି।
ତାହେଲେ ମୁଁ ଏ ଘରେ ରହିବାରେ ଆପଣଙ୍କୁ ନିଶ୍ଚୟ ଫାଇଦା ମିଳୁଛି, ଆଉ ମୋ ଆଇଡିଆ ଆପଣଙ୍କୁ ପସନ୍ଦ ବି ଆସିଛି।
ଧାରା, ପ୍ଲିଜ୍ ତମେ ଏ କଥା ମାନିନିଅ। We are made for each other.
No, we are not made for each other. ଏ କଥା ଆପଣ ବୁଝି କାହିଁକି ପାରୁନାହାନ୍ତି?
ତାହେଲେ ତମେ କ'ଣ କହିବା ପାଇଁ ଚାହୁଁଛ? ତମେ ମୋତେ ଛାଡ଼ି ଆଉ କାହାର ହେଇଯିବ, ଏଇଆ କହିବାକୁ ଚାହୁଁଛ? ଧାରା, ତମେ ମୋତେ ବାହା ନ ହେଇ ଆଉ କାହା ହାତ ଧରି ଚାଲିଯିବ? କରିପାରିବ ତମେ? ପାରିବ ଏମିତି କରି?
ମୁଁ ସେ କଥା ଜାଣିନି ଅମ୍ବର ସାର୍। ଆପଣ ଭାବନ୍ତୁନି ଯେ ମୁଁ ଏସବୁ କଥା ରାଗିକି କହୁଛି। ମୁଁ ମୋ ରାସ୍ତାରେ ଆଗକୁ ବଢି ସାରିଛି। ମୋ ମନରେ ଏବେ ଆପଣଙ୍କ ପାଇଁ ଆଉ କିଛି ବି ଫିଲିଙ୍ଗସ୍ ନାହିଁ। So please leave me alone, please.
So ତମେ ମୋତେ ଭଲ ପାଅନି, ରାଇଟ୍? ତାହେଲେ କାହାକୁ ଭଲ ପାଅ କୁହ ମୋତେ, ମୁଁ ସତ ଜାଣିବା ପାଇଁ ଚାହୁଁଛି। ତମେ କ'ଣ ଆଉ କାହାକୁ ଭଲ ପାଅ କୁହ ମୋତେ, କୁହ ମତେ, କୁହ।
ନା,
ସାରା ଜୀବନକୁ ରଖିବି ସାଇତି ତୋତେ ମୋ ପଲକରେ।
ଧାରା, ମୁଁ ତମକୁ ମୋଟେ ବୁଝିପାରୁନି। ତମର କ'ଣ ହେଇଛି? ତମେ ମୋ ସହିତ ଏମିତି କ'ଣ ପାଇଁ ବିହେଭ୍ କରୁଛ? ତମ ଅମ୍ବର ସାର୍ ମୁଁ, ତମେ ତମ ଅମ୍ବର ସାର୍ଙ୍କ ସହିତ ଏମିତି କାହିଁକି ବିହେଭ୍ କରୁଛ? ମୁଁ ଜମାରୁ ବିଶ୍ୱାସ କରିପାରୁନି ଏ କଥା। ତମେ ଜଷ୍ଟ ଟେଲ୍ ମି, କୁହ ମତେ ତମର କ'ଣ ପ୍ରୋବ୍ଲେମ ହେଇଛି? କହିଲେ ତ ମୁଁ କିଛି କରିବି। ସ୍ପିକ୍ ଆଉଟ୍, କୁହ ମତେ। ପ୍ଲିଜ ପ୍ଲିଜ ସ୍ପିକ୍ ଆଉଟ୍, କୁହ ମତେ।
ମୋର କିଛି ପ୍ରୋବ୍ଲେମ ହେଇନି ସାର୍, ପ୍ଲିଜ ମତେ ଯିବାକୁ ଦିଅନ୍ତୁ।
ଲିସନ୍ ମିସ୍ ଧାରା ଦାସ, ତମେ ଯଦି ମୋର ନ ହବ ତାହେଲେ ଅମ୍ବର ତମକୁ କାହାର ବି ହବାକୁ ଦବନି। ଆଉ ଯଦି କିଏ ବି ତମ ପାଖକୁ ଆସିବାକୁ ଚେଷ୍ଟା କରିବ, ମୁଁ ଅମ୍ବର ସିଂ ଦେଓ ସବୁ କିଛି ଜାଳି ପୋଡ଼ି ଛାରଖାର କରିଦେବି। Miss Dhara Das, do you understand? ଧ୍ୱଂସ କରିଦେବି ମୁଁ, ଧ୍ୱଂସ କରିଦେବି, ଧ୍ୱଂସ ଧ୍ୱଂସ କରିଦେବି, ଧ୍ୱଂସ କରିଦେବି, ଧ୍ୱଂସ କରିଦେବି।
ଆପଣ ଇଏ କଣ କରୁଛନ୍ତି ସାର୍? ଇଏ କଣ କରୁଛନ୍ତି ସାର୍? ଆପଣ କଣ ପାଗଳ ହେଇଯାଇଛନ୍ତି? ହଁ।
ଧାରା, ମୋ ପାଗଳାମି ତମେ ଏ ଯାଏ ଦେଖିନ, ଦେଖିନ ତମେ।
ନୀଲ, କ'ଣ ଭାବୁଛ?
ନାଇଁ, କାଲି ମନ୍ଦିରରେ ଯାହା ସବୁ ହେଲା ସେଇ କଥା ଭାବୁଛି। ମାମୁଁ ଯେମିତି କାଲି ଧାରାଙ୍କ ହାତ ଧରିଲେ, ମୋତେ ଜମା ବି ଠିକ୍ ଲାଗିଲାନି।
ହଁ ନୀଲ, ମୋତେ ବି ବହୁତ କଷ୍ଟ ହେଲା। ଝିଅମାନଙ୍କ ସାଙ୍ଗରେ ଏମିତି ବିହେଭିୟର ବିଲକୁଲ ବି ଠିକ୍ ନୁହେଁ। ମୁଁ ତ ଭାବି ପାରୁନି ଧାରା ସେଠି କ'ଣ ଫିଲ୍ କରିଥିବ।
Thank ଗଡ୍ ବିଗି ଏସବୁ ଜିନିଷ ଦେଖିନି, ନହେଲେ ସେଇଠି ପ୍ରଳୟ ହେଇଯାଇଥାନ୍ତା।
Don't mind ନୀଲ, ତ ମୋ ମାମୁଙ୍କ ବିହେଭିୟର କାହିଁକି ମୋତେ କିଛି ଭଲ ଲାଗୁନି।
Don't worry, ମୁଁ ଆଜି ବାବାଙ୍କ ସହିତ କଥା ହେଉଛି। ବାବା ମାମୁଙ୍କ ସହିତ ଏ ବିଷୟରେ କଥା ହେଇଯିବେ। ତମେ ଖାଲି ପ୍ରେ କର ଯେ ବିଗି ଏସବୁ କଥା ନ ଜାଣିପାରୁ, କାହିଁକିନା ଜଣେ ନିଜ ଭଲ ପାଇବା ପାଇଁ କିଛି ବି କରିପାରେ। ଆଉ ତମେ ତ ଜାଣିଛ ବିଗି ଧାରକ ପାଇଁ କେତେ protective, mad also.
Possessive and
ଆରେ ଅମ୍ବର, ଆସ, ବସ ଏଠି। ଦେଖ, ମୁଁ ଆଜି ତୋର ଫେଭରାଇଟ୍ ଡିଶ୍ ମୋ ନିଜ ହାତରେ ବନେଇଛି।
ମାମା, ଆଜି ମୋର ଖାଇବା ପାଇଁ ଇଚ୍ଛା ନାହିଁ।
କ'ଣ, ମୋ ଅମ୍ବରକୁ ତା ମାମାର ହାତ ରନ୍ଧା ଖାଇବା ପାଇଁ ଇଚ୍ଛା ହଉନି? କ'ଣ ପାଇଁ ବା ଇଚ୍ଛା ହବ? ହେଲେ ମୁଁ ଏମିତି ଗୋଟେ କଥା କହିବି ଯୋଉଟା ଶୁଣିକି ତୁ ଖାଇବା ପାଇଁ ରାଜି ହେଇଯିବୁ।
ମାମା, ତମେ କ'ଣ କହିବାକୁ ଚାହୁଁଛ?
ଏବେ ତମେ ସମସ୍ତେ ରେଡି ହେଇଯାଅ, ମୁଁ ତମମାନଙ୍କୁ ତମର ଫେଭରାଇଟ୍ ଜାଗାକୁ ନେଇକି ଯିବି। ଆମେ ଏବେ ସାଧନା ଘରକୁ ଯିବା।
ମାମା, ଏମିତି ହଠାତ୍?
ସାଧନା ବେଟା, ସମ୍ପର୍କ ଏମିତି ହଠାତ୍ ତିଆରି ହୁଏ। ମୀନାଙ୍କ ଘରୁ ମୁଁ ଗୋଟେ ଝିଅ ମୋ ଘରକୁ ବୋହୂ କରିକି ଆଣିଛି, ତାପରେ ମୋ ଘର ପୁରା ସ୍ୱର୍ଗ ହେଇଯାଇଛି। ଆଉ ସାଧନା ମୋ ବୋହୂରୁ କେତେବେଳେ ମୋ ଝିଅ ହେଇଗଲା ସେଇଟା ମୋତେ ଜଣାପଡ଼ିଲାନି। ସେଥିପାଇଁ ମୁଁ ଭାବିଛି ତାଙ୍କ ଘରୁ ଆଉ ଗୋଟେ ଝିଅକୁ ମୋ ଘରକୁ ବୋହୂ କରିକି ଆଣିବି।
ଆରେ,
ଇନ୍ଦ୍ରାଣୀ, କ'ଣ କହିଲୁ? ଆରେ ମାଡ଼ି ଚାଲ, ଆରେ ତାଳି ମାର। ଇନ୍ଦ୍ରାଣୀ, ତୁ ସତରେ ସତ କଥା କହୁଛୁ ତ?
ମା, ମୁଁ ମିଛ କାହିଁ କହିବି? ଆଉ ମିଛ କହିକି ମୋର ଫାଇଦା ବି କ'ଣ ହବ?
ମାମା, ମାମା, ତମେ ସତ କହୁଛ? ମାମା, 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 you are simply great. ତମେ ମୋ ମନ କଥା ଏତେ ସହଜରେ ବୁଝିଯିବ ମୁଁ ଜାଣିବି ନଥିଲି। Thank you. I just can't believe. Thank you.
Don't worry ବେଟା, ତୋ ପାଇଁ ଯାହା ବେଷ୍ଟ ମୁଁ ସେୟା କରିବି।
ଅପା।
ଏ ଆରୁ, ଦେଖିଲୁ ସେ ଘର ଦ୍ୱାରା କ'ଣ ହେଇକି ପଡ଼ିଛି। ସେ ଗୋଟେ ନନ୍ଦୁ ପାଠ ପଢିଲା, ବହି ଗୁଡ଼ା ସେଇଠି ପକେଇ ଦେଇ ଚାଲିଗଲା। କିଏ ଗୋଟେ ଘରକୁ ପଶି ଆସିଲେ କ'ଣ କହିବ କହିଲୁ?
ଓହୋ ମା, ତୁ କ'ଣ ଦେଖିପାରୁନୁ କି ମୁଁ ବାବାଙ୍କ ପାଇଁ କ୍ଷୀର ନେଇକି ଛିଡ଼ା ହେଇଛି?
ଓହୋ ମା, ତୁ ବ୍ୟସ୍ତ ହନି, ମୋ କାମ ଅଲମୋଷ୍ଟ ସରିଗଲାଣି, ତାପରେ ମୁଁ ଏସବୁ ସଜାଡ଼ି ଦେବି। ତୁ ଯା, ଦୋକାନ ଯିବୁ ପରା, ଜଲ୍ଦି ରେଡି ହେଇଯା, ନହେଲେ ତୋର ଡେରି ହେଇଯିବ, ଯା।
ଏ ହଁ, ଏତେ ସମୟ ହେଇଗଲାଣି। ତୁ ଠିକ କହୁଛୁ, ଏତେ ଡେରି ହେଲାଣି, ମତେ ତୁ କହୁନୁ। ଆରୁ।
ନମସ୍କାର ସମୁଦୁଣୀ।
ନମସ୍କାର।
ଆମେ ଆପଣଙ୍କ ଘରକୁ ଆସିଛୁ, ହେଲେ ଆପଣ ଆମକୁ welcome ନ କରିକି କାମକୁ ଯାଉଛନ୍ତି।
ନାଇଁ, ଆସନ୍ତୁ, ଭିତରକୁ ଆସନ୍ତୁ। ସେମିତି କିଛି କଥା ନୁହେଁ, ଦୋକାନ ଖୋଲିବା ସମୟ ହେଇଗଲାଣି ତ, ଆସନ୍ତୁ।
ଜେଜେମା, ଅଙ୍କଲ।
ଥାଉ ଥାଉ, ସେସବୁ ଦରକାର ନାହିଁ।
ଆପଣମାନେ ଠିଆ ହେଲେ କ'ଣ ପାଇଁ? ଆସନ୍ତୁ, ବସନ୍ତୁ ନା, ଆସନ୍ତୁ।
ହଁ, ଆସନ୍ତୁ ଆସନ୍ତୁ, ବସନ୍ତୁ।
ଆରୁ, ଗଲୁ, ସମସ୍ତଙ୍କ ପାଇଁ ପାଣି ନେଇ ଆସିଲୁ।
ହଁ ମା, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ମୁଁ ଫ୍ୟାନ୍ଟା ଲଗେଇ ଦଉଛି, ଗୋଟେ ମିନିଟ୍।
ଆରୁ ବହୁତ ବଢ଼ିଆ ଚା କରେ। ମାରେ, ଗଲୁ, ସମସ୍ତଙ୍କ ପାଇଁ ବଢ଼ିଆ କରି ଚା ନେଇ ଆସିବୁ, ଚା।
ଆକ୍ଚୁଆଲି ଏବେ ଚା ପିଇବା ପାଇଁ ଇଚ୍ଛା ନାହିଁ।
ଖରାପ ଭାବିବେନି, ହଠାତ୍ ଆମ ଘରେ କ'ଣ ଅର୍ଜେଣ୍ଟ କାମ ଥିଲା।
ହଁ, ତମ ଝିଅ ଧାରା ପାଇଁ ମୁଁ ଗୋଟେ ବାହାଘର ପ୍ରସ୍ତାବ ନେଇକି ଆସିଛି।